ବିଜୁ ଛାତ୍ର ଜନତା ଦଳ ତରଫରୁ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକ ଛାତ୍ରମାନଙ୍କୁ ନେଇ ଜୟଦେବ ସାଧନା ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅଡ଼ଶପୁର ଶ୍ରୀ ଜୟଦେବ ସାଧନା ପୀଠରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ବ୍ଲକ ବିଜୁ ଛାତ୍ରମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ନିଆଳି ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଛାତ୍ର ଜନତା ଦଳ କିଭଳି ଆଗକୁ ଆସି ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। କଣ୍ଟାପଡ଼ା ବିଜୁ ଛାତ୍ର ଜନତା ଦଳର ସଭାପତି ବିଶ୍ୱଜିତ ମଲ୍ଲିକ ସଭାର ସଭାପତିତ୍ୱ କରିଥିଲେ। ଛାତ୍ର ମହାସଚିବ ଇପ୍ସିତା ସାହୁ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ବିଶ୍ୱପ୍ରତାପ ସାହୁ, ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, ସୋହେଲ ମିର୍ଜା, ବିଜୁ ଛାତ୍ର ସଭାପତି ଆସିଫ ଆମିନ, କଟକ ଜିଲ୍ଲା ଛାତ୍ର ସଭାପତି ସମ୍ପାଦକ ସତୀଶ ମହାପାତ୍ର, ବ୍ଲକ ସମ୍ପାଦକ ରାକେଶ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ସାରମର୍ମ ଆପଣମାନେ ସମସ୍ତେ ଶୁଣିଛନ୍ତି। ଯେଉଁମାନେ ଆସନ୍ତି ଏଠି କଟକ ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ ଆମର ନିଆଳି ନିର୍ବାଚନ ମଣ୍ଡଳୀର ଯିଏ ଛାତ୍ର ଜନତାର ପର୍ଯ୍ୟବେକ୍ଷକ ଏବଂ ଆଇଟିର ଯିଏ ଅଛନ୍ତି ମହିଳା ଇପ୍ସିତା, ସମସ୍ତେ ଆସିଛନ୍ତି। ଯେ ଆଜି ଯେଉଁ ଥିଲା ଯେ କର୍ମକର୍ତ୍ତାମାନଙ୍କର ଯାକ ସାଧାରଣ ସଭା ନଥିଲା, କେବଳ କର୍ମକର୍ତ୍ତା ତିନୋଟି ବ୍ଲକର କଣ୍ଟାପଡ଼ା, ବାରଙ୍ଗ, ନିଆଳି ତିନୋଟି ବ୍ଲକର ଯେଉଁ ବିଜୁ ଛାତ୍ର ଜନତା ଦଳର ଯେଉଁ ଛାମୁଆ କର୍ମୀ ବା କର୍ମକର୍ତ୍ତା, ତାଙ୍କୁ କରୋନା କଟକଣା ଭିତରେ ଆମେ ସେବା କରିଥିଲୁ। ଏବଂ ଆଜିର ଉଦ୍ଦେଶ୍ୟ ଥିଲା ଆଗାମୀ ପଞ୍ଚାୟତ ନିର୍ବାଚନ, ଆମର ତ ପୌର ନିର୍ବାଚନ ନାହିଁ, ଯେହେତୁ ଆଉ ଆମର ଗାଁ ଜାଗା, ତେଣୁ ଏଠି ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ସମସ୍ତ ପଞ୍ଚାୟତର ଆମର ଜିତିବେ ସରପଞ୍ଚ, ନବୀନ ଏବଂ ଆମ ଜିଲ୍ଲା ପରିଷଦ ଏବଂ ଆମ ତିନିଟା ବ୍ଲକ ଆମେ ଦଖଲ କରିବୁ, ତା ପାଇଁ ରଣନୀତି ସ୍ଥିର କରିବା ପାଇଁ ଆଜି ଶପଥ ନିଆଗଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅଛି ଯେ ଓଡ଼ିଶା ଏକ ନମ୍ବର ହେଉ, ମୋର ବାର୍ତ୍ତା ପ୍ରତି ଲୋକ ପାଖରେ ପହଞ୍ଚୁ, କ'ଣ କ'ଣ କାର୍ଯ୍ୟ ଆମେ ଚାଲିଛି, କ'ଣ ଲୋକଙ୍କ ପାଇଁ କରୁଛୁ, କ'ଣ କ'ଣ ଲୋକ ପାଇଁ କରିବାକୁ ଅଛି, ସେ ସବୁ ବାର୍ତ୍ତା ଆପଣଙ୍କର ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଲୋକମାନେ ପହଞ୍ଚିବା ପାଇଁ ଏ ଯେଉଁ ବାର୍ତ୍ତା ସମସ୍ତେ କହିଲେ, ଆମର ଯେଉଁ ଅବଜର୍ଭର କହିଲେ, ଆମର ସଭାପତି କହିଲେ, ଆମର ଝିଅ ଇପ୍ସିତା କହିଲା, ତାଙ୍କଠୁ ଆପଣ ଅଧିକା ନେଇପାରନ୍ତି ଯାହା ଜାଣିବାର କଥା। କିନ୍ତୁ ଏତିକି କଥା, ପଞ୍ଚାୟତ ନିର୍ବାଚନ ଆଗାମୀ ଜିତିବୁ, ଏହା ହେଇଥିଲା ଏଇ ସଭାର ମୂଳ ଲକ୍ଷ୍ୟ। ଆଜି ତାହା ସଫଳ ହେଇଛି। ଯେଉଁ ଯୁବକମାନେ, ଛାତ୍ରମାନେ ପ୍ରତିଜ୍ଞା ନେଇ ଗଲେ ଏ ଜୟଦେବ ପୀଠରୁ ଯେ ଆଗାମୀ ନିର୍ବାଚନ ଆମେ ସମସ୍ତେ ଲାଗି ପଞ୍ଚାୟତ ସବୁ ଜିତେଇବୁ। ଧନ୍ୟବାଦ।
ହେଇଥିଲା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଛାତ୍ର ବିଜୁ ଜନତା ଦଳର ପ୍ରମୁଖ ଭୂମିକା ରହିବ, ତାଙ୍କୁ ମାନ୍ୟବର ବିଧାୟକ ଗୁରୁମନ୍ତ୍ର ଦେଲେ। କେମିତି ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଶା ସରକାରଙ୍କର ଯେଉଁ ଜନମୁଖୀ କାର୍ଯ୍ୟ, ଜନ ହିତକାରୀ ଯେଉଁ ଯୋଜନା ସବୁ ଅଛି, ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, ଗାଁ ଗାଁରେ କେମିତି ସେ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ 45 ଗୋଟି ପଞ୍ଚାୟତ କେମିତି ନିଜ ଅକ୍ତିଆର ରଖାଯିବ, ସେଇ ଗୁରୁମନ୍ତ୍ର ଆଜି ଛାତ୍ର ସଂଗଠନ ମାଧ୍ୟମରେ ମାନ୍ୟବର ବିଧାୟକ ପ୍ରେରଣ କଲେ।
ଏଇ ମିଟିଂ ବିଷୟରେ ଟିକେ କିଛି କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆଜି ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗର 8ଟି ପଞ୍ଚାୟତର ଥିବା ବ୍ଲକ କର୍ମକର୍ତ୍ତାଙ୍କୁ ନେଇକି ଆଜି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଜି ତାଙ୍କୁ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ପ୍ରତି ଘର ଘରକୁ ଯାଇ ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ସବୁ ରହିଛି, ଯେଉଁ ଛାତ୍ରମାନଙ୍କର ସୁବିଧା ସବୁ ରହିଛି, ସେ ଗୁଡ଼ାକୁ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ ଦିନରେ ଛାତ୍ରମାନଙ୍କର ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ଭୂମିକା ରହିବ ତାଙ୍କୁ ବୁଝାଯାଇଛି। ଏବଂ ଯେଉଁ ଅପପ୍ରଚାର ହେଉଛି, ଯେଉଁ ମିଛ କେନ୍ଦ୍ର ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ସେ ଲୋକଙ୍କୁ ବୁଝାଇବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ଏହି ପବିତ୍ର ଜୟଦେବ ପୀଠରେ ଆଜି ବିଜୁ ଛାତ୍ର ଜନତା ଦଳ ନିଆଳି, କଣ୍ଟାପଡ଼ା, ବାରଙ୍ଗର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେଇଥିଲା।
ଏଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ଏବଂ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳକୁ ଅଧିକ ସଂଗଠିତ ଏବଂ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ସଂକଳ୍ପ ପାରିତ ହେଲା। ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ଅପପ୍ରଚାର ବିରୁଦ୍ଧରେ ଲଢ଼େଇରେ ବିଜୁ ଛାତ୍ର ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ନେବ। ଓଡ଼ିଶାର ବିକାଶ ପାଇଁ ଆମ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାହାର ପ୍ରଚାର ପ୍ରସାର ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳ ଆଗକୁ ନେବ ଏବଂ ସାମ୍ପ୍ରଦାୟିକ ଶକ୍ତି ଏବଂ ଜାତୀୟ ଦଳମାନଙ୍କର ଓଡ଼ିଶା ପ୍ରତି ଥିବା ବୈମାତୃକ ମନୋଭାବ ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ତୃଣମୂଳ ସ୍ତରରେ ଲଢ଼େଇ କରିବ।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।